ରାଇରଙ୍ଗପୁର ସହରସ୍ଥ କଚେରୀ ଡ୍ରେଲି ପରିବା ମାର୍କେଟ ନାହିଁ ନଥିବା ଅବସ୍ଥାରେ ଗତି କରୁଛନ୍ତି। ଏଠାରେ ପରିବା ବିକାଳୀମାନେ ବସିବା ପାଇଁ ପିଣ୍ଡି ଅଛି, କିନ୍ତୁ ଛାଉଣି ନାହିଁ। ଦୀର୍ଘଦିନ ହେଲାଣି ସେମାନେ ମ୍ୟୁନିସିପାଲିଟି ଜଣାଇଲେ ମଧ୍ୟ ଛାଉଣି ଏ ଯାବତ୍ ହୋଇପାରିନାହିଁ। ପ୍ରଶାସନକୁ ମଧ୍ୟ ଏ ବାବଦରେ ପଚାରିଲେ କହୁଛନ୍ତି, ସେହି କାମ ପାଇଁ ଟଙ୍କା ଆସିଲେ ଛାଉଣି ତିଆରି ହେବ। ପୁଣି ଏଠାରେ ଚାରିଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭର୍ତ୍ତି। ମ୍ୟୁନିସିପାଲିଟି କ'ଣ ଦେଖୁନାହାନ୍ତି କି ରାଇରଙ୍ଗପୁର ସହରର କଚେରୀ ବଜାର ଡ୍ରେଲି ମାର୍କେଟର ପରିବେଶ? ଏଠାରେ ତିଆରି ହୋଇଥିବା ପିଣ୍ଡିଗୁଡ଼ିକ ଭାଙ୍ଗିଗଲାଣି, ଅର୍ଥାତ୍ ସିମେଣ୍ଟ ଉଠି ଦେଖାଗଲାଣି। ସେହିପରି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ, ଯାହାଫଳରେ ପରିବା ବିକାଳି ଓ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଛାଉଣି ହୋଇନଥିବାରୁ ଏଠିକାର ପରିବା ବିକାଳି ଖୋଲା ଆକାଶରେ ଖରା, ବର୍ଷା ଓ ଶୀତକୁ ଖାତିର ନ କରି ନିଜ ନିଜର ପସରା ମେଲାଇ ବସିଛନ୍ତି। ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ସେମାନେ ଖରାକୁ ଖାତିର ନ କରି ପରିବା ବିକ୍ରି କରିବାରେ ବ୍ୟସ୍ତ ରହୁଥିବା ପରି ଦୃଶ୍ୟମାନ ହେଉଛି। ଆଗକୁ ବର୍ଷା ଋତୁ ଆସୁଛି, ତେଣୁ ଏପରି ଖୋଲା ଆକାଶରେ ପରିବା ବିକ୍ରି କରିବା କଷ୍ଟକର ମନେହୁଏ। ତେଣୁ ମ୍ୟୁନିସିପାଲିଟିକୁ ଦେବାକୁ ଥିବା ମାସୁଲ ସେମାନେ ବନ୍ଦ କରିଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯେତେ ଦିନ ପର୍ଯ୍ୟନ୍ତ ଛାଉଣି ତିଆରି ହେବ ନାହିଁ, ଆମ୍ଭେମାନେ ମାସୁଲ ଦେବୁ ନାହିଁ ତଥା ଏଠିକାର ପରିବେଶ ସଫାସୁତୁରା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି, ଯାହା ଫଳସ୍ୱରୂପ ସ୍ଥାନୀୟ ଲୋକେ କଚେରୀ ପରିବା ମାର୍କେଟ ଆସିବା ପାଇଁ ଅପସନ୍ଦ କରିବେ ନାହିଁ। ଏଣୁ ଯଥାଶୀଘ୍ର କଚେରୀ ପରିବା ମାର୍କେଟର ପରିବେଶ, ପିଣ୍ଡି ଉପରେ ଛାଉଣି ଓ ଶୌଚାଳୟରେ ପାଣି ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦୃଢ଼ ଦାବି କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଚେରୀ ପରିବା ମାର୍କେଟ ସ୍ୱଚ୍ଛ, ସୁନ୍ଦର ସହ ବାତାବରଣ ପରିଷ୍କାର ଦେଖାଯିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଆଉ ପରିବାର ତ ଯାହା ଲାଭ ହେଉଛି, ଯାହା କ୍ଷତି ହେଉଛି, ଏଠୁ ତାତି ଆମେ ତତଲାରେ ବସିପାରୁନେ, ବହୁତ ତତଲା। ଆଉ ଛାଣି ମାଣି କରିବେ କହିଲେ ଗଲା ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲା, ଛାଣି ମାଣି କିଛି ନାହିଁ। ଆଉ ଅଳିଆ ଆବର୍ଜନା ଏଠି ବହୁତ, ପରିଷ୍କାର କରତେ ଜାଗା ନାହିଁ। ଆଉ ବହୁତ ଟେନସନ୍ରେ ଆମେ ରହୁଛେ ସାର୍। ଆଉ ଆମେ ମାସୁଲ ସେଇ ନାଇଁ ବନ୍ଦ କରିଛେ 4 ମାସ 5 ମାସ ହେଲା।
ଦୀର୍ଘ 40 ବର୍ଷ ହେଲା ପରିବା ବେପାର କରୁଛି, କିନ୍ତୁ ଆମର ରାଇରଙ୍ଗପୁରର ପରିବା ବେପାରୀମାନଙ୍କର ଯେଉଁ ହିନସ୍ତିଆ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି କୋଣରେ ବି ଦେଖିନି। କାହିଁକି କହୁଛି ଯେ ଦୀର୍ଘ 3 ବର୍ଷ ହେଲା ପ୍ୟାଣ୍ଡେଲ ତିଆରି ହେଲା, 19 ଲକ୍ଷ 20 ଲକ୍ଷ ଟଙ୍କାର ପ୍ୟାଣ୍ଡେଲ, କିନ୍ତୁ 5 ଲକ୍ଷ ଟଙ୍କା ବି ଏଥିରେ ଖର୍ଚ୍ଚ ହେଇନି।
ଆମେ ଖରାରେ ବସି ମରୁଛୁ, ତା ବାଦରେ ଆମ କଥା ଶୁଣାଯାଉନି କିଛି। ସମସ୍ତେ ଆରାମରେ ବସିକରି ଫ୍ୟାନ୍ ତଳେ ଆରାମ କରୁଛନ୍ତି। ଆମକୁ ପଡ଼ି ମରିଛୁ ଏ ଖରାରେ ସମସ୍ତେ ପବ୍ଲିକ, ଇଏ ସମସ୍ତେ ପବ୍ଲିକ ହଇରାଣ ହେଉଛନ୍ତି। ସେମାନେ ଦେଖୁଛନ୍ତି, ହସୁଛନ୍ତି ସେମାନେ ଫ୍ୟାନ୍ ତଳେ। କହିବା କଥାରେ ବି ଶୁଣାଯାଉନି, ଆଉ ତା ବାଦରେ ଏରକମ କଥା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।